ଦିନ ଆରେ କେତେ ହାତ ଯୋଡ଼ି ମୁଁ ତୋତେ ନେହୁରା ହେଇଥିଲି, କେତେ କାକୁତି ମିନତି ହେଇଥିଲି। ଶୁଣିଥିଲୁ, ଶୁଣିଥିଲୁ ଗୌର ଦାସ, ଏ ଅବିନାଶ ସାମନ୍ତରାୟର ଗୁହାରି?
ବାବୁ, ମୁଁ ମୋ ପାଇଁ ଗୁହାରି କରୁନି ବାବୁ। ଦିନେ ରାଜଉଆସର ରାଜଜେମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଗୌରର ସ୍ତ୍ରୀ ସାଜିଥିବା ସେଇ ନମିତା ପାଇଁ ମୁଁ ଟିକେ ଗୁହାରି କରୁଛି ବାବୁ। ବାବୁ, ମୁଁ ବେଳେ ବେଳେ ତା କାନ୍ଦ ଶୁଣି ମୋ ନିଦ ଭାଙ୍ଗିଯାଏ ଆଉ ଉଠି ପଚାରେ, "ଏ ନମିତା, ତମେ କିଛି ଖରାପ ସ୍ୱପ୍ନ ଦେଖିଲ କି?" ସେ ମତେ କହେ, "ନାଇଁ, ମୋ ଡାଡି ମୁଁ ସ୍ୱପ୍ନ ଦେଖିଥିଲି।" ପୁଣି ମତେ କହେ, "ଏ ଗୌର, ମୋ ଡାଡି ମତେ କ୍ଷମା କରିଦେବେ ନା?" ଆଉ ଏମିତି ବାଟରେ କେବେ ଗଲାବେଳେ ଯଦି କେବେ କେଉଁଠି ପୋଲିସ ବାବୁ ଦେଖନ୍ତି, ତାହେଲେ ମତେ କହେ, "ଏ ଗୌର, ଏଇ ଦେଖ ମୋ ଡାଡି ଛିଡ଼ା ହେଇଛନ୍ତି, ଏଇ ଦେଖ ମୋ ଡାଡି ଛିଡ଼ା ହେଇଛନ୍ତି।"
ବାକି କଥା ଶୁଣିବା ମୋ ଦରକାର ନାହିଁ।
ବାବୁ, ମତେ ସାହାଯ୍ୟ ଟିକେ କରନ୍ତୁ ବାବୁ। ଆପଣ ନମିତାକୁ ସାହାଯ୍ୟ ନ କରନ୍ତୁ ପଛେ, ଆପଣ ଝିଅକୁ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ। ନମିତା ପରା ଆପଣଙ୍କ ଝିଅ। ସେ ଯେତେ ଦିନ ବଞ୍ଚିବ କଷ୍ଟ ନ ପାଇ ବଞ୍ଚିବ ବାବୁ। ତା ଯନ୍ତ୍ରଣା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ବାବୁ, ମୋ ଛାତି ଫାଟି ଯାଉଛି।
ଚିନ୍ତା ସେ ତ ମୋ ଛାତିରେ ଏମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ ସବୁ କହୁଥିଲେ, "ଆରେ ଦେଖ ରେ, ଆରେ ଦେଖ, ଏ ଅବିନାଶ ସାମନ୍ତରାୟର ଝିଅଟା ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲିଗଲା।"
ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦେବେ।
ମୋ ଆଖିରୁ ତୁ ଲୁହ ଦେଇଛୁ ମାନେ ରକ୍ତ ଝରେଇବୁ, ରକ୍ତ। କହିଦେଲି ଏ ଟଙ୍କା, ଯେତେବେଳେ ମୋ ଆଖିରୁ ଝରୁଥିବା ଲୁହଟାରୁ ତୋ ଆଖିର ଲୁହଟା ଓଜନିଆ ହେଇଯିବ, ଏ ଟଙ୍କାଟା ତୋର ହେଇଯିବ, ତୋର।
ବାବୁ!
କାନ୍ଦ, କାନ୍ଦ ଗୌର ଦାସ, କାନ୍ଦ, କାନ୍ଦ, ଆରେ ଆହୁରି କାନ୍ଦ।
ବାବୁ, ବାବୁ!
କାନ୍ଦ, ଆରେ କାନ୍ଦ ଗୌର ଦାସ, ମନେ ପକା, ମନେ ପକା ଗୌର ଦାସ, ତୋ ସ୍ତ୍ରୀଟା ମରିଯାଇଛି। ଆରେ ଆହୁରି ମନେ ପକା ଗୌର ଦାସ, ତୋ ସ୍ତ୍ରୀକି ଧରି ଧରି ତୋ ବାପାଟା ବି ମରିଗଲା। ସେତେବେଳେ ତୋ ଜୁଇ ଉଠିଛି ଜୁଇ, ଆଉ ତୁ କାନ୍ଦ, କାନ୍ଦ ଗୌର ଦାସ, ଏବେ ଭଲସେ କାନ୍ଦ, ଏବେ ବୁଝ ରେ ବେଇମାନ, ଏ ଛାତି କି ବାଧିଲେ କେତେ କାଟେ। ଏବେ ତୁ ଠିକ ସେ ବୁଝ।
ବାବୁ, କବିମାନେ କହନ୍ତି ପ୍ରେମିକ ଭଲ, ଆମେ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଏ ଗୌର ଦାସଟା ଗୋଟେ ବେଇମାନ। ବାବୁ, ଏ ଗୌର ଦାସ ଜାଣିଛି ବାବୁ, ତା ଜୀବନରେ ସେ କିଛି ଭୁଲ କରିବ କି ନାହିଁ ସେ କଥା କହିପାରିବନି, କିନ୍ତୁ ଏବେ ବି ଛାତିରେ ହାତ ମାରି ଗୌର ଦାସ କହିବ ତା ଜୀବନରେ ସେ କିଛି ଭୁଲ କରିନି।
କଣ କହିଲୁ? କଣ କହିଲୁ ତୁ? ତୁ ଭୁଲ କରିନୁ?
ନା, ମୁଁ ଭୁଲ କରିନି।
ଆରେ, ତୁ ମାଲିକ ତ ଗାଡ଼ି ଚଳଉଥିଲୁ, ସେଇ ମାଲିକର ଝିଅକୁ ତୁ ଫସେଇ ବାହା ହେଇଗଲୁ। ଏଇଟା କଣ ତୋର ଭୁଲ ନୁହେଁ?
ବାବୁ!
ଏଇଟା କଣ ତୋର କପାଳ ନୁହେଁ?
ମୁଁ ଆପଣଙ୍କ ଝିଅକୁ ଭଲ ପାଉଥିଲି ବାବୁ, ତେଣୁ ଆପଣଙ୍କ ଝିଅ ମତେ ଭଲ
ଆରେ ତାକୁ ତ ବୁଝେଇ ଦେଇ ପାରିଥାନ୍ତୁ ନା?
ସିଏ ବୁଝିଲା ତ।
ଆରେ ତୋ ଯୋଗୁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାଣି ଯେ ବାବୁ, ଉଦ୍ଧାର ପାଇଗଲା।
ଆରେ ସେ ପାଗଳ ହେଇଗଲା, ପାଗଳ।
ବଞ୍ଚିଗଲା ସେ। ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହେବ ବାବୁ? ହେଲା? ସେ ଗଛରେ ଯେତେବେଳେ ଫୁଲ ଫଳ ଲାଗିଯିବ, ସେ ଗଛଟା ଯଦି ମରିଯାଏ। ମାଳି।
କହିପାରିବ ବାବୁ?
ମାନେ?
ମନେ ପକାନ୍ତୁ ବାବୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତା ମୁଣ୍ଡ ବୁଲେଇ ହେଲା। ଆପଣଙ୍କୁ ମୁଁ ଫୋନ କଲି, ଆପଣ କହିଲେ, ଏ ଗୌର, ନମିତାକୁ ମେଡିକାଲ ନେଇଯାଅ, ତାକୁ ଡାକ୍ତର ଦେଖାଅ। ମୁଁ ଡାକ୍ତର ନେଇ ଦେଖେଇଲି, ଆଉ ଡାକ୍ତର ତା ରିପୋର୍ଟ ଦେଇ କହିଲେ, ବ୍ଲଡ ଟେଷ୍ଟ ରିପୋର୍ଟ ଦେଇ କହିଲେ ନମିତାକୁ।
କଣ କହିଲେ? କଣ କହିଲେ? କଣ କହିଲେ ଗୌର?
ନମିତାକୁ।
ଆରେ କଣ କହିଲେ କୁହ? ଡକ୍ଟର ନମିତା ରିପୋର୍ଟ ଦେଇ କଣ କହିଲେ? କୁହ, ଡକ୍ଟର ନମିତା ରିପୋର୍ଟ ଦେଇ କଣ କହିଲେ?
ନମିତାକୁ ବ୍ଲଡ କ୍ୟାନ୍ସର। ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ ବାବୁ, ମୁଁ ଏତେ କଥା ଜାଣିସାରିଲା ପରେ ମୁଁ କେମିତି ମୋ ନମିତାକୁ କହିଥାନ୍ତି, ଏ ନମିତା, ତମେ ମୋ ହାତ ଛାଡ଼ି ଆଉ କାହା ହାତ ଧରି ଚାଲିଯାଅ? ମୁଁ କେମିତି କହିଥାନ୍ତି ବାବୁ?
ଏ ଗୌର, ଆରେ ବ୍ଲଡ କ୍ୟାନ୍ସର ହେଇଛି କେମିତି ଜାଣି ସିନା ତମେ ତାକୁ ବିବାହ କରିଦେଲ।
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରୁଥିଲି, ଆପଣଙ୍କ ଋଣ ଖାଇଥିଲି, ଚାକର ହେଇ ମାଲିକ ପାଇଁ ଏତିକି ତ୍ୟାଗ କରିପାରିବିନି ବାବୁ?
ମୁଁ ଠିକ ସେ ବୁଝିପାରୁଛି ଗୌର, ସେଦିନ ମୋ ଝିଅଟା କାହିଁ ସେଠି ବାହାରେ ନହେଇଥିଲା।
ବାବୁ, ଆମେ ଗରିବ ଲୋକ ବାବୁ, ଆମେ ଜାଣିଛୁ ଜୀବନ ପ୍ରତି ମୁହୂର୍ତ୍ତରେ ଆମ ସହିତ ଧୋକା ଦେବ, କାନ୍ଦିବାକୁ ହବ, ପୁଣି ମୁହଁ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କିଛି ଦିନ ପରେ ମୋ ନମିତାଟା ମରିଯିବ। ମୁଁ କଣ କାନ୍ଦୁଛି? ମୁଁ କାନ୍ଦୁନି ବାବୁ।
ରେ ଗୌର, ଆରେ ତମେ ମଣିଷ ନା ପଥରରେ ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ଭଳି ରକ୍ତ ମାଂସରେ ତିଆରି ମଣିଷଟିଏ ବାବୁ, ଶୋଇବା ଅଭ୍ୟାସ ହେଇଯାଇଛି ବାବୁ। ଆଉ ଯୋଉଥିପାଇଁ ଏ ଗୌର କାନ୍ଦୁଛି, ତା ଆଖିରେ ଆଉ ଲୁହ ନାହିଁ ବାବୁ। ମୁଁ
ଏ ଗୌର, ତମେ ମତେ କ୍ଷମା କରିଦିଅ ଗୌର।
ନାଇଁ ବାବୁ, ନାଇଁ, କ୍ଷମା ମାଗି ମତେ ପାପର ପଙ୍କ ଭିତରୁ ଠେଲି ଦିଅନ୍ତୁ ବାବୁ, ମତେ ପାପର ପଙ୍କ ଭିତରୁ ଠେଲି ଦିଅନ୍ତୁନି ବାବୁ।
ଚୁପ୍ କର କହୁଛି, ଚୁପ୍ କର।
ବାବୁ,
ତମକୁ ଗୋଟେ କଥା କହିବି, ରଖିବ ଗୌର?
ବାବୁ, ମୁଁ ତମ କଥା ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ବାବୁ।
ରଖିବ ମୋ କଥା ଗୌର?
ଖାଲି ଥରୁଟେ ନମିତାକୁ ଝିଅ ବୋଲି କହି ପଳେଇ ଦିଅନ୍ତୁ, ତାପରେ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି ବାବୁ।
ରଖିବ ମୋ କଥା?
ନିଶ୍ଚୟ ରଖିବି, ନିଶ୍ଚୟ ରଖିବି
ମତେ ଥରୁଟିଏ ବାପ ଭଳି ଦେଖିପାରିବ?
ବାବୁ।
ଜ୍ୱାଇଁ କିଏ ଆଉ ବାପା କିଏ? ତା ଛଡ଼ା ପୁଅ କଣ କେବେ ବାପାକୁ ବାପ ବୋଲି ଡାକିପାରେ?
ବାବୁ,
ଡାକ ଗୌର, ଥରୁଟିଏ ମତେ ପୁଅ ବୋଲି ଡାକ, ଡାକ ଗୌର, ମତେ ଥରୁଟିଏ ପୁଅ ବୋଲି ଡାକ ଗୌର।
ସେଠି ଆଉ କହୁଛି।
ଇଏ କିଏ?
ଇଏ ହଉଛନ୍ତି ସେଇ ଯାହାଙ୍କ ପାଇଁ ଆପଣ ମଣିଷ ନ ମାରି ବି ଖୁନି ଆସାମୀ ସାଜି ଯାଇଛନ୍ତି।
ନା, ମିଛ କହୁଛ ତମେ। ମୋ ପୁଅକୁ ତମେ ମାରିଛ। ଏ ଗୌର ଦାସ କେବେ ଖୁନ କରିପାରିଲା କି ସେ ଜଣେ ଖୁନି ଆସାମୀ ନୁହନ୍ତି। ସେଦିନ ମୋ ପୁଅ ତମେ ଥିଲ। ମୋ ପୁଅ କିଏ ମାରିଲା, କାହିଁକି ମାରିଲା, ତମେ କଣ କିଛି ଜାଣିପାରିଲନି? କାମ କରୁଛ ମାନେ?
କାହିଁକି ସେଦିନ ମୋର ଭୁଲ ହେଇଯାଇଥିଲା, ଆଉ ସେ ଭୁଲ କରିବା ପାଇଁ ଏଇ ଲୋକ ମତେ ବାଧ୍ୟ କରିଥିଲା। ଏଇ ଲୋକ କଥାରେ ପଡି ମୁଁ ଗୌରକୁ ଶାସ୍ତି
ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ଅନାଥ ବେଟିଏ, ଏ ଦୁନିଆରେ ମୋର କେହି ନାହାନ୍ତି। କାଳେ ମୁଁ ଅନାଥ ହେଇଯିବି, ସେଇଥିପାଇଁ ଗୋଟେ ପରେ ଗୋଟେ ମୁଁ ଭୁଲ କରି ଚାଲିଲି।
ରାଧା,
ଆଉ ଏସବୁ କରିବା ପାଇଁ ମତେ ଏଇ ସୁବ୍ରତ ବାଧ୍ୟ କରିଥିଲେ,
ସୁବ୍ରତ,
ସୁବ୍ରତ ବାଧ୍ୟ କରିଥିଲେ ମତେ।
ଆରେ ସୁବ୍ରତ, ତୁ ଏମିତି କଥା କହିଥିଲୁ, ତୋର ବାପା ମା କେହି ନାହାନ୍ତି, ତୁ ଅନାଥ।
ବାପା, ମୁଁ ସେମିତି କହିନଥିଲେ ଏଇ ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାବାର ପୁଅ, ମୋ ଠାରୁ ସେ ଦୂରେଇ ଯାଇଥାନ୍ତେ।
ତମେ ଯଦି ମତେ ସତ କହିଦେଇଥାନ୍ତ, ମତେ ଏମିତି ମରି ମରି ବଞ୍ଚିବାକୁ ପଡିନଥାନ୍ତା। ତମରି ପାଇଁ, କେବଳ ତମରି ପାଇଁ ମୋ ଶାଶୁର ସାଙ୍ଗର ସଂସାରଟା ଉଜୁଡ଼ି ଗଲା। କେବଳ ତମରି ପାଇଁ ଏଇ ଗୌର ଦାସ ଖୁନ କରିବି ଖୁନି ଆସାମୀ ସାଜିଗଲେ। ତମରି ପାଇଁ ଏତେ ସବୁ ହେଇଛି।
ଏ ରାଧା, ଯାହା ତ ହେଲା ହେଲା, ହେଲେ ତମ ସ୍ୱାମୀ ବଞ୍ଚିଛନ୍ତି, ଏକଥା ତମେ ମତେ କାହିଁ ଲୁଚେଇଥିଲ?
ସେଥିପାଇଁ ବି ଦାୟୀ ହଉଛନ୍ତି ଏଇ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କିଏ ସେ? କିଏ ସେ ତମକୁ ମାରିଥାନ୍ତେ? ଆରେ ସେ କଥା ତମେ ପୋଲିସ ଷ୍ଟେସନରେ କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା।
ସୁବ୍ରତ,
ମୋ ଡାଡିଙ୍କ ହାତରେ ବାଧା ଆସିଥିଲେ, ସେ ମୋ ଡାଡିକି ବମ୍ ପକେଇ ଉଡେଇ ଦେବେ ବୋଲି ମତେ ଧମକ ଦେଇଥିଲେ।
ତମକୁ ତମ ଡାଡି ମିଳିଗଲେ ସୁବ୍ରତ, ଆଉ ଗୌର ତମକୁ ତମ ନମିତା ମିଳିଗଲା। ଆଉ ମୁଁ ଏଠି କାହିଁକି ରହିବି?
ରାଧା,
ଚାଲି ଯାଉଛି ମୋ ଗୌର, ମତେ କ୍ଷମା କରିଦବ ଗୌର, ମୁଁ ଚାଲି ଯାଉଛି।
ଏ ରାଧା,
ତମେ ଘରକୁ ଫେରି ଆସ ବୋଉମା, ତମେ ଘରକୁ ଫେରି ଆସ।
ଏ ରାଧା, ଏ ତମେ ଏ ଗୌର ଦାସ ଛାଡ଼ି ତମେ କୁଆଡେ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ? ତମେ ଫେରି ଆସ ରାଧା, ତମେ ଫେରି ଆସ। ତମକୁ ତମେ ଏ ଗୌର ଦାସ ମାରିହବ।
ତା ବାପା ପାଖରେ ପହଞ୍ଚିଗଲାଣି। ଆଉ ଗୋଟେ ପରେ ଗୋଟେ ସବୁ ସମାଧାନ କରିଦବ। ତା ବାପା ପୋଲିସ, ଆଉ ତାପରେ ତାଙ୍କର ଅବସ୍ଥା କଣ ହବ? ଆପଣଙ୍କ ପଛରେ ପୋଲିସ ପଡିବ।
ଏକଦମ ଚୁପ୍। ଶଳା, ମୋ ପଛରେ କାହିଁ ପୋଲିସ ପଡ଼ିବ? ମୋ ପଛରେ କାହିଁ ପୋଲିସ ପଡ଼ିବ?
ଆଉ ତମ ପଛରେ ପଡିବ ନା କାହା ପଛରେ ପଡିବ? ଏଥିପାଇଁ ମୋ କାମ ଟେନସନ ହୁଆ।
କିଏ ଟେନସନ ହୁଆ? ବୁଝିଲ ମଗାଓ, ସେ ସୁବ୍ରତ ସାମନ୍ତରାୟକୁ ମାରିଲା ବେଳେ ତମେ କଣ ନଥିଲ କି?
ଆଜ୍ଞା। କି ହୋ, ଏ ହଣା ଜାଗାଟା ଆମେ କାହିଁକି ଯିବ?
ମଗାଓ,
ଆଜ୍ଞା। ଆଉ ଏବେ ଗେଡା।
ମଗାଓ,
ଆଜ୍ଞା।
ଗୋଟେ ମିଶନ ଫେଲ ହେଇଗଲା ବୋଲି ତମେ କେକେକୁ ତଳ ସ୍ତରକୁ ଉଠୁଛ।
ହଁ,
କେମିତି?
ଶୁଣ, ମୋ ଲୋକମାନେ ଚାରିଆଡ଼େ ତାକୁ ଘେରି ଯାଇଛନ୍ତି। ମୋ ଲୋକମାନେ ତାକୁ ଖୁବ୍ ଶୀଘ୍ର କ୍ୟାପଚର କରିବେ। ଶୁଣ, ଖାଲି ସେତିକି ନୁହଁ,
ଆଉ
ଏ ଶଳା ରଙ୍ଗ ମ୍ୟାଡାମର ପୁଅଟା ପାଗଳଟା ବି ମରିଗଲେ। ଶୁଣ, ସେ ଶଳା ପାଗଳଟାକୁ ମୋ କାରଖାନାକୁ ଡାକି ନେଇ ଲୁହା ତରଳା ମେସିନରେ ଛେଳିବେ।
ଏ ଟପିକ ଛାଡ଼,
ତାପରେ ତ ଚକମା।
ଏବେ ନୂଆ ଟପିକ ଆସ।
ଭୂତ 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 କାଳିଆ ଭୂତ, ଏ ଭୂତ ଭୂତ, ଏ ମାମା ଦାୟା ଦାୟା,
ଏ ସାନ ବାବୁ, ସାନ ବାବୁ, ଏଇଟା ଦିନ ବଳ ଦିନ ପରେ ଏ ଭୂତ କଣ ଆସିବ?
ଭୂତ ଭୂତ।
ନାଇଁ ତ କାଇଁ
ଏଇଟା ଗୋଟେ ଦି ଗୋଟିଆ ଭୂତ, ମାରିଦବ ମାରିଦବ। ମାମାକୁ କହିଦେବି, କହିଦେବି ମାମାକୁ।
ସାନ ବାବୁ, ମାମାକୁ କଣ କହିବ?
ମାମାକୁ କହିବି ତମେ ହଉଛ ଦୁର୍ଯ୍ୟୋଧନ, ଆଉ ଇଏ ହଉଛି ଶକୁନି। ତମେ ଦି ଜଣ ଯାକ ମିଶି ଆମ ବଂଶକୁ ନିପାତ କରିବା ବସିଛ। ଏ ନାଇଁ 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 ନାଇଁ, ଆମ ଘରେ ଗୋଟେ ବଡ ବନ୍ଧୁକ ଅଛି, ଫୁଟେଇଦେବି। ଡୋ ଡୋ ଡୋ।
ଏ ସାନ ବାବୁ, ଆଉ ତମକୁ କାହିଁକି ମାରିବ?
ତମେ ହଉଛ ଜଣେ ଜଣେ ଭସ୍ମାସୁର। ତମମାନଙ୍କୁ ଯିଏ ଆଶ୍ରୟ ଦବ, ତେମେ ତାଙ୍କରି ମୁଣ୍ଡରେ ହାତ ରଖି ତାଙ୍କୁ ଜାଳିଦବ।
ଏ ଆମେ ତମକୁ
ଶୁଣିଛି, ସବୁ ଶୁଣିଛି। କବାଟ ଫାଙ୍କରେ ଠିଆ ହେଇ ତମ ଦି ଜଣ କଥା ସବୁ ଶୁଣିଛି। ତମେ ଦି ଜଣ ଯାକ ନା ଜମାରୁ ଭଲ ଲୋକ ନୁହଁ। ତମେ ମତେ କମ୍ପାନୀ ବୁଲେଇ ନବ, ଆଉ କମ୍ପାନୀ ତତଲା କଡ଼େଇରେ ଫିଙ୍ଗି ଦବ। ନାଇଁ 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 ନାଇଁ, ତା ପୂର୍ବରୁ ମୁଁ ମୋ ମାମା ଯାଇ ସବୁ କହିଦେବି। ହଁ, ସବୁ କହିଦେବି।
ଏ ଶଳାର ନାଡ଼ି ପୁରା ଠିକ କାମ କରୁଛି।
ଆର ଖୁଣ୍ଟି ଧରୁଛି ନା ନେଟୱାର୍କ ଛାଡ଼ି ଯାଉଛି।
ମୁଁ ଧନୁ।
ଯଦି ଯେତେବେଳେ ନେଟୱାର୍କ ଧରି ନେଲା, ତାପରେ ତମ ଅବସ୍ଥା କଣ ହବ?
कुछ नहीं होने वाला।
ଆଜ୍ଞା।
गामछाଟା ଦେବେ।
ମୋ ନାଁ ରଙ୍ଗା, ମୋ ବାପା ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ମୁଁ ପିଲାଠୁ ବୁଢା ଯାଏ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ଟକ୍କର କରିଲେ ମୁଁ କୁଆଡୁ ଗଲେ ଦବାଙ୍ଗ। ଆରେ ଆଇଁଷାଖିଆ କୁକୁର, ବେଇମାନ ରାଣ୍ଡି ଛୁଆ, ଆଜି ମୁଁ ତୋତେ।
ସେଇ ଜାଗାରେ ଛିଡ଼ା ହ। ଅଧିକ ବକବାସ କରିବୁ ତ ମୁଣ୍ଡକୁ ପିଟା ପଡ଼ିବ, ବନେଇଦେବି।
ଏ ଝଟକା, କଣ କହୁଛୁ? ସେଇଟା ତୋ ମୁଣ୍ଡ ନା ତୋ ମା ଖଇତାରେ ରାଣ୍ଡି ଛୁଆ? ଆରେ ହେ ରାଣ୍ଡି ଛୁଆ, ତୋତେ ମୁଁ ଆଜି।
ଆରେ ମା, ତୁ ପୁରା ଶୋଇଥିଲୁ?
ବାପା, ମୁଁ ନା ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ?
ମଇଁଷିର ସ୍ୱପ୍ନ ଦେଖିଲି ବାପା। କଳି ମଇଁଷି ନା ମତେ ଗୋଡଉଛନ୍ତି, ମୁଁ ଦୌଡୁଛି, ସେ ମୋ ପଛେ ପଛେ ଦୌଡୁଛନ୍ତି। ସମସ୍ତଙ୍କୁ ଡାକୁଛି, ଏଇ ଗଉଡ଼କୁ ଡାକୁଛି, କେହି ବି ମୋ କଥା ଶୁଣୁନାହାନ୍ତି। ସେ ମଇଁଷି ମାନଙ୍କ ଭିତରୁ ନା ଗୋଟେ ମଇଁଷି ତା ଶିଙ୍ଗରେ ନେଇ ମତେ କୋଉଠି ଫୋପାଡ଼ି ଦେଲା। ତମକୁ ଡାକୁଛି, ତମେ ବି ଶୁଣୁନା, ତମେ ବି ଜମା ଶୁଣୁନା ବାପା।
ବୋହୂ,
ବାପା,
ଏ ମା, କାହିଁକି ସେ ଅଶୁଭ କଥା ତୁମେ କହୁଛୁ କହିଲୁ? ବାପା ବୋଲି ଡାକୁଛୁ, ପୁଣି କାହିଁ ବାପା ଛାତିରେ ପଥରି ମାରୁଛୁ? ଏ ମା, ଏମିତି କଥା ଆଉ କେବେ କହିବୁନି। ଗୌର ଯାଇଛି ତୋ ବାପା ପାଖକୁ, ସେ ତୋତେ ବଡ ଡାକ୍ତର ଦେଖେଇବ। ତୁ ନିଶ୍ଚୟ ଭଲ ହେଇଯିବୁ ମା, ତୁ ନିଶ୍ଚୟ ଭଲ ହେଇଯିବୁ।
ଗୋଟେ କଥା କହିବି, ମଇଁଷି ସ୍ୱପ୍ନ ଦେଖିଲେ ମଣିଷ ମରିଯାଏ ନା?
ଛି ଛି ମା, ସେମିତି କଥା ଆଉ ଜମା କହିବୁନି। ତୁ ପରା ମୋର ମା, ମାକୁ କଣ କେହି କେବେ ଭୁଲି ପାରେ? ଏ ମା, ଏ ବୟସ ଯଦି ପିଆଲିର ଧାରଣା ଥାନ୍ତା ନା, ବାକି ଥିବା ବୟସଟା ତୁ କେତେ ଦେଇ ଦିଅନ୍ତୁ।
ମୁଁ ମରିଯିବି ବୋଲି ମନ ଦୁଃଖ କରୁଛ ବାପା? ଜମା ମନ ଦୁଃଖ କରିବନି। ମୁଁ ମରିଗଲେ ନା ମତେ ମନେ ପକେଇ ଠାକୁରଙ୍କୁ ଡାକିବ ଆଉ କହିବ, ଆର ଜନ୍ମରେ ମୁଁ ଯେମିତି ତମର ଝିଅଟିଏ ଜନ୍ମ ହୁଏ।
ବଡ ମା, ମୁଁ ବି ଠାକୁରଙ୍କୁ ଡାକିବି, ଏ ଈଶ୍ୱର, ଏ ଆର ଜନ୍ମରେ ମତେ କେମିତି ନମିତାର ପୁଅ କରିକି ଜନ୍ମ ଦିଅ।
ଜୋରସେ ଡାକୁଛ?
ଆରେ ମୁଁ ତମ ବାପାଙ୍କୁ ଯାଇଥିଲି, ତମ ବାପା ସବୁ ସତ କଥା କହିଲି।
ହଁ ହଁ,
ତମ ବାପା ସବୁ ସତ କଥା ଜାଣିଛ ନା? ସେ କଣ କହିଲା ଜାଣିଛ?
କଣ କହିଲେ?
ସେ କହିଲେ ତମେ ଜବରଦସ୍ତ ହେଇଯିବ ପୁଅ, ମୋ ଝିଅର କିଛି ହବନି, ଦରକାର ପଡ଼ିଲେ ମୁଁ ତାକୁ ମଜା ଦେଇଦେବି।
ହଁ, ଏଇ ବାପା ତମକୁ ଜ୍ୱାଇଁ ପୁଅ ବୋଲି କହିଲେ?
ଖାଲି ଦୁଆ ମୁଁ କହିଲେନି, ଏଇଟା ନା ମତେ ପଚାରିଲେ ଆଉ ମତେ କୁଢେଇ ପକେଇଲେ।
ତମେ ସତ କହୁଛ?
ହଁ,
ମୋ ବାପା ତମକୁ ଜ୍ୱାଇଁ ପୁଅ ଡାକିଲେ, ତମକୁ କ୍ଷମା କରିଦେଲେ?
ଡାକିଲେ, କ୍ଷମା କରିଦେଲେ ବେଟା। ସେ କହିଲା ମୋ ଝିଅକୁ ମୁଁ କ୍ଷମା କରିଦେଇଛି।
ଏଇ ମୋ ଡାଡି କାହିଁ ତ ଆସିଲେନି?
ଆସିବେ
ମୋ ଡାଡି କଣ ଜାଣିନାହାନ୍ତି ମୋ ଦେହ ଖରାପ ବୋଲି?
ଆସିବେ ଆସିବେ, ଏବେ ଆସିବେ, ଏଇ ସାଙ୍ଗେ ସାଙ୍ଗେ ଆସିବେ।
ସତ କହୁଛ? ବାପା, ତମେ ଶୁଣିଲ, ମୋ ବାପା ନା ଚୁନା ମାଛ ବେସର ଖାଇବାକୁ ଭାରି ଭଲ ପାଆନ୍ତି। ତମେ ଟିକେ ଯାଉନ ବଜାରରୁ ଟିକେ ଚୁନା ମାଛ ନେଇ ଆସିବ।
ତୁ ଜମା ମା, ଏ କାଲି ମହାଦିନ ଭଲ ଚୁନା ମାଛ ବିକେ, ମୁଁ ଏବେ ଯାଇ ଧରିକି ଆସୁଛି।
ହଁ ହଁ,
ତୁ ଜମା ମିଶିବୁ ନା।
ଜଲ୍ଦି ଆସିବ। ମୋ ଡାଡି ଚାଲି ଆସିବେ। ମୋ ଡାଡି ଆସିବେ, ମୁଁ ବହୁତ ଖୁସି। ଜାଣିଛ, ମୋ ଡାଡି ଆସିବେ ନା, ତାଙ୍କ ପାଖରେ ତାଙ୍କ ଗୀତ ଟିକେ ଶୁଣିବି। ସେ କଣ ଗାଆନ୍ତି, ଆଉ ଗୋଟିଏ ଏକ ରୂପା ଜହ୍ନ, ସେ ନା ବହୁତ ସୁନ୍ଦର ଗୀତ ଗାଆନ୍ତି। ତାଙ୍କ ପାଖରେ ଶୁଣିବି।
ଏ ରମିତା, କିନ୍ତୁ ମୋ ଠାରୁ ଭଲ ଗୀତ ଗାଇପାରିବେନି ତୋ ବାପା, ଜମା ଗାଇପାରିବେନି।
ତମେ ତ ମୋ ଗୀତ ଗାଅ, ସେ ଯାହା କହନ୍ତି ଫଟାସ କହ।
ଏ ରମିତା, ଆମେ ଯେତେବେଳେ ବୁଲି ଯାଉଥିଲେ, ତମେ ପରା ମତେ କଣେଇ କଣେଇ ଯାଉଥିଲ।
ମିଛ କଥା ମ,
ଆଉ ମତେ କହୁନଥିଲ? ପ୍ରଥମରେ ଚିଠି ଲେଖିନଥିଲ? କଣ କହିଥିଲ? I love you Janu. ଲେଖିଥିଲ ନାଇଁ କହ?
ମିଛ କଥା। ମୁଁ କିଛି ବି ଲେଖିନଥିଲି। ତମେ ତ ଗାଡି ଚଲେଇ ଚଲେଇ ଯାଉଥିଲ, ଗଣେଇ ଗଣେଇ ଯାଉଥିଲ।
ମୁଁ ତମକୁ କଣେଇ କଣେଇ ଯାଉଥିଲି? ମୁଁ ତମକୁ କଣେଇ କଣେଇ ଯାଉଥିଲି? ତମେ ପରା ମତେ ଚିଠି ଲେଖୁଥିଲ, ଲେଖିଥିଲ ଗୌର I love you Janu. ଏ କଥା ଲେଖିନଥିଲ?
ନା ମୁଁ ଲେଖିନି, ନା ମୁଁ ଲେଖିନି।
ଲେଖିଲ? ମୁଁ ଦେଖିଲ, ଲେଖିଥିଲ, ଲେଖିଥିଲ ନାଇଁ?
ଏ ଗୌର, ଗୋଟେ କଥା କହିବି, ତମେ ସବୁବେଳେ ଏମିତି ହସୁଛ?
ହସିବି
ସତ କହୁଛ?
ହସିବି
ମୋ ଦେହ ଛୁଇଁଲ।
ହସିବି ପରେ କହିଲି।
ନାଇଁ, ତମେ ମୋ ଦେହ ଛୁଅଁ।
ବାପା ତ ଅଛନ୍ତି।
ମତେ କଥା ଦିଅ, ଜୀବନରେ ଯେତେ ଦୁଃଖ ଆସୁ ତମେ ଏମିତି ହସୁଥିବ।
ହଁ, ହସିବି, ସଦାବେଳେ ହସିବି, ଜମା କାନ୍ଦିବିନି। ଏ ପୁରୁଷ ପିଲା କାନ୍ଦିବୁ ତ? ଜମା କାନ୍ଦିବିନି।
ତମେ କାନ୍ଦିଲେ ନା ଆର ପାରିରେ ମୁଁ ବି କାନ୍ଦିବି।
ଏ ନମିତା, ଆରେ ସେଇଥିପାଇଁ ସମସ୍ତେ କହନ୍ତି ମିଛେଇ ନମିତା।
ହଁ,
କାନ୍ଦୁଥିବ ତ କାନ୍ଦୁଥିବ, ହସୁଥିବ ତ ହସୁଥିବ। ଆଉ ପଚାରିଲେ କହିବ
ଆଉ କଣ ନା? ତଥାପି ହୋ ଏମିତି ହସିଥିବ, ଏମିତି ହସିବ,
ହସିବି, ହସିବି।
ଏମିତି ହସିବ। ଏଇ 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 ଦେଖ, ଏ ମାଣିକ ପୁରିଲା।
ତମ କିଛି ହବନି।
ଏଇ ତେରକ ପୁରିଲା। ଏଇ ଦେଖ ଦେଖ, ଏଇ କୁକୁଡ଼ାଟା କେତେ କାନ୍ଦୁଛି।
ନମିତା,
ଏଇ ମାଣିକ ପୁରିଲା।
ନମିତା,
ଏଇ ତେରକ ପୁରିଲା।
ନମିତା, ଏ ନମିତା, ଏ ନମିତା, ନମିତା, ଆରେ ତମ ଡାକି ଆସିବେ, ତମର କିଛି ହବନି। ତମକୁ ଲଣ୍ଡନ ନେଇଯିବେ, ଆମେରିକା ନେଇଯିବେ। ହସିବି ମୁଁ, ସବୁବେଳେ ଏମିତି ହସିବି, ଜମା କାନ୍ଦିବି ନମିତା। ଲଣ୍ଡନ ନେଇଯିବେ, ଆମେରିକା ନେଇଯିବେ। ନମିତାକୁ ଭଲ କରିଦେବେ, ଲଣ୍ଡନ ଯିବ, ଆମେରିକା ଯିବ।
ଏ ଗୌର, ଆରେ ମୋ ବାହାଘର ଫାଇନାଲ ହେଇଗଲାରେ। ଆରେ ବରଯାତ୍ରୀ ଯିବେ, ସେଥିପାଇଁ ତିନି ଜଣ ଦରକାର, ଗୌର, ମଉସା ଆଉ ଭାଉଜ। ଆରେ ଭାଉଜ କୁଆଡେ ଗଲେ? ମଉସା, ଉମା, ତମ ବାପା ଆସିଲେ ପରା।
ଆରେ ନମିତା, ନମିତା, ଗୌର, ଆରେ ତମେ ଛିଡା ହେଇଛ?
ଲଣ୍ଡନ ନେଇଯିବେ, ଆମେରିକା ନେଇଯିବେ।
ଆରେ ଗୌର, ଆରେ ଶୁଣ ଶୁଣ, ଆମେ ନୁହଁ ନମିତାକୁ ବଡ ମେଡିକାଲ ନେଇଯିବା। ଆଜି ଜଣେ ଭଲ ଡକ୍ଟର ଆସୁଛନ୍ତି, ତାଙ୍କ ସହିତ କଥା ହେଇ ନମିତାକୁ ଆମେ ଆମେରିକା ନେଇଯିବା।
ଆରେ ହେ ଗୌର, ଆରେ ତୁମେ ହସୁଛ କଣ?
ଆରେ ଏମିତି କଣ ହସୁଛ?
କେତେ କଣ ଶ୍ୱଶୁର କଣ ପଚାରୁଛନ୍ତି?